ଏଇଟା ହିଁ ମୋ ଭବିଷ୍ୟତ ବୋଲି ମୁଁ ଗ୍ରହଣ କରିନେବି। ମୁଁ ହୁଏତ ଭୁଲ କରିଦେଇଛି, କିନ୍ତୁ ମୋ ଜୀବନର ନିଷ୍ପତ୍ତି ମୁଁ ନିଜେ ନେଇଛି। ତେଣୁ ଏଇଥିପାଇଁ ମୋତେ ଆଉ କାହାକୁ ଦୋଷ ଦେବାର ନାହିଁ। ମୁଁ ମାନି ନେଇଛି ଯେ ମୋ ସହିତ ଯାହା ହବାର ଥିଲା ଠିକ୍ ସେଇଆ ହେଇଛି।
ଭୁଲ କାହିଁକି ହବ ଆଶା? ତୋ ଜୀବନର ନିଷ୍ପତ୍ତି ତୁ ତ ନବୁ ନା।
ଆଶା, ମୋର ହୁଏତ ଏ ସମୟରେ ବେଶୀ କିଛି କହିବାଟା ଠିକ୍ ହେବନି, ତଥାପି ମୁଁ କହିବି। ତମେ ଯେହେତୁ ନିଜ ହିସାବରେ ବଞ୍ଚିବା ପାଇଁ ଚାହୁଁଛ, ତାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ କେବଳ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ତମେ ତମ ସ୍ୱାମୀକି ବହୁତ ଭଲ ପାଅ, ତାପରେ ବି ତମେ।
ହଁ, ଭଲ ପାଏ, ବହୁତ ଭଲ ପାଏ, ଆଉ ସାରା ଜୀବନ ଏମିତି ଭଲ ପାଉଥିବି। କିନ୍ତୁ ମୁଁ ଯାହାକୁ ଏତେ ଭଲ ପାଏ, ଏତେ ସମ୍ମାନ କରେ, ସିଏ ମୋ ଭଲ ପାଇବାକୁ ବୁଝିପାରୁନାହାନ୍ତି, ମୋ ମୂଲ୍ୟକୁ ବୁଝିପାରୁନାହାନ୍ତି ସେ। ଆଜି ଯେତେବେଳେ ତାଙ୍କୁ ଆଉ ତାଙ୍କ ପରିବାରକୁ ବିପଦରୁ ବାହାର କରିବା ପାଇଁ ମୁଁ ସାହାଯ୍ୟ କଲି, ସେତେବେଳେ ସେ ମୋ ପାଖକୁ ଚାଲି ଆସିଲେ କୃତଜ୍ଞତା ବୋଧ ହେଇ। ମୁଁ ସେମାନଙ୍କୁ ସାହାଯ୍ୟ କରୁଛି ବୋଲି ତାଙ୍କ କୃତଜ୍ଞତା ବୋଧ ତାଙ୍କୁ ଏଠିକି ନେଇ ଆସିଛି। ମୋତେ ଏଇଠୁ ଫେରେଇ ନେବା ପାଇଁ ନୁହେଁ, ତାଙ୍କୁ ଭଲ ପାଇବା ପାଇଁ ନୁହେଁ, କି ସେ ମୋତେ ଭଲ ପାଆନ୍ତି ବୋଲି ମୋ ପାଖକୁ ଆସିନାହାନ୍ତି। ମୁଁ ବି ଯାଇପାରନ୍ତି ସତ, କିନ୍ତୁ ଗୋଟେ ଭଲ ପାଇବାହୀନ ବିବାହ ବନ୍ଧନ ଭିତରକୁ ମୁଁ ଆଉ ଯାଇପାରିବିନି। ମୁଁ ଅଣନିଶ୍ୱାସ ହେଇଯିବି, ମୋ ନିଶ୍ୱାସ ବନ୍ଦ ହେଇଯିବ। ଯେଉଁ ବିବାହରେ ଆଦୌ ଭଲ ପାଇବା ନାହିଁ, ସେ ବିବାହର ମାନେ କ'ଣ? କିଛି ନାହିଁ, କେବଳ ଦୁଃଖ ଆଉ ଦୁଃଖ।
ମା, ମୋତେ ଗାଡ଼ି ଶବ୍ଦ ଶୁଭିଲା, ସେମାନେ ବୋଧେ ଆସିଗଲେଣି।
Welcome ଭାଉଜ, welcome home.
ପ୍ରକାଶ, ଆଶା କାହିଁ?
ଭାଉଜ ଆସିଲେନି ବାବା।
ଆରେ କଣ କହୁଛ ତମମାନେ, ଆସିଲାନି ମାନେ?
ମା ମୁଁ କହିଲା ମା ଆଉ ଏ ଘରକୁ ଫେରିବନି।
ଆରେ ତମେ ଯାଇଥିଲ ତାକୁ ଆଣିବା ପାଇଁ, ତମେ ଆଣିପାରିଲନି କାହିଁକି? କଣ କହିଲା ସେ?
ମୋ ମତରେ ଭାଉଜ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି, କାରଣ ଆଜି ଯାଏ ଏ ଘରେ ତାଙ୍କ ସହିତ ଯାହା ଯାହା ହେଇ ଆସିଛି, ତାପରେ କ'ଣ ସେ ଏତେ ସହଜରେ ଘରୁ ଫେରି ଆସିବେ?
ହଁ, ଅପାଙ୍କୁ ଏ ଘରୁ ଚାଲିଯିବାକୁ କୁହାହେଇଥିଲା ନା?
ତା ଛଡ଼ା ଶିଲାକୁ ଆଣିକି ଏ ଘରେ ରଖାଗଲା, ଆଶାକୁ ସେ ଅପମାନ ଦେଲା। ଯିଏ ପ୍ରତିବାଦ କରିବା କଥା ସେ ତ କିଛି କହିଲାନି, ସେ ଆସିବ କେମିତି?
ମୁଁ ଜାଣିଛି ତମେମାନେ ସମସ୍ତେ ମୋତେ ହିଁ ଦାୟୀ କରୁଛ। ସବୁ ଦୋଷ ମୋର। ତମେମାନେ ଯାହା କହିବ ମୁଁ ସବୁ ମାନିବାକୁ ରାଜି ଅଛି। ହେଲେ ପ୍ଲିଜ୍ ମୋତେ ସାହାଯ୍ୟ କର, ପ୍ଲିଜ୍ ମୋତେ ସାହାଯ୍ୟ କର ପ୍ଲିଜ୍।
ଆମେ ତ ଅନେକ ଚେଷ୍ଟା କଲୁ, ହେଲେ
ଥାଉ, ତମ ଦ୍ୱାରା କିଛି ବି ହେଇପାରିବନି। ମେ ବି ମୁଁ ଯଦି ଯାଇଥିଲେ କିଛି ହେଇଥାନ୍ତା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ଆମେ ମାନେ କିଛି କରିନୁ? ତମେ ଯାଇଥିଲେ ଭାଉଜ ଚାଲି ଆସିଥାନ୍ତେ।
ମୁଁ ଯିବି। ମା ନାହାନ୍ତି, ଅପା ନାହାନ୍ତି, ମୁଁ ଆଉ ଏକୁଟିଆ ଏସବୁ ସମ୍ଭାଳି ପାରିବିନି।
ମାନେ ଏ ପ୍ରିୟା ଉଠୁ, କ'ଣ କହିବାକୁ ଚାହୁଁଛ? ତମକୁ ଏକୁଟିଆ ଘର ସମ୍ଭାଳିବାର ଅସୁବିଧା ହେଉଛି ବୋଲି ଭାଉଜ ଘରୁ ଫେରି ଆସିବା ଉଚିତ? ଓ ମାଇ ଗଡ୍, ମୁଁ ତ ବିଶ୍ୱାସ କରିପାରୁନି, ତମେ କ'ଣ କେବେ ବି ବଦଳିବନି, ସବୁବେଳେ ନିଜ ସ୍ୱାର୍ଥ ନିଜ ସୁବିଧା।
ଆଚ୍ଛା, ତାମାନେ ତମେ କହୁଛ ଏସବୁରେ ମୋର ସ୍ୱାର୍ଥ ଅଛି? ହେ ଭଗବାନ!
ଓଫୋ, ତମମାନଙ୍କର ପୁଣି ଷ୍ଟାର୍ଟ ହେଇଗଲା ନା? ତମମାନଙ୍କର କେବେ ସରିବନି?
ସତ କଥା ତ, ଆମେ ସମସ୍ତେ ମାଆକୁ ନେଇ ଭାବୁଛେ, ତା ଭିତରେ ବି ପୁଣି ନିଜ ନିଜ ଭିତରେ ଝଗଡ଼ା। ଟିକେ ଶାନ୍ତ ରହୁନ, ଭାବୁନ କ'ଣ କରିହବ।
ହେଲେ ଗୋଟେ କଥା କହିବି ଆଶା, ପ୍ରକାଶକୁ ଦେଖି ମୋର ମନେ ହେଲା ସିଏ ତା ହୃଦୟରୁ ଏଥର ତୋତେ ନେବାକୁ ଆସିଛି। ସିଏ ତୋତେ କେତେ ଅନୁରୋଧ କରୁଥିଲା, ହେଲେ ତୁ ଗଲୁନୁ।
ମୁଁ ଆଉ କ'ଣ କରିପାରିଥାନ୍ତି? ସେ ସତରେ ମୋତେ ଭଲ ପାଆନ୍ତିନି, ହୁଏତ କେବେ ପାଉଥିଲେ, କିନ୍ତୁ ଆଉ ଏବେ ନୁହେଁ। ନହେଲେ ସେ ଆଉ ଜଣେ ସ୍ତ୍ରୀ ଲୋକ ସହିତ ଗଭୀର ସମ୍ପର୍କ ରଖିନଥାନ୍ତେ। ମୁଁ ଆଉ କ'ଣ ପାଇଁ ସେ ଘରକୁ ଫେରିଯିବି? କାହା ପାଇଁ ଯିବି? ମୁଁ ମୋର ସାରା ଜୀବନ ମୋ ପରିବାର ପ୍ରତି, ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ଯାହା ଯାହା କର୍ତ୍ତବ୍ୟ ପାଳନ କରିବା କଥା ମୁଁ ସବୁ କରିଛି। ଆରେ ଏବେ ତ ସେମାନଙ୍କ ପାଇଁ ସୁରମା ସେଠି ଅଛି, ପ୍ରିୟା ଅଛନ୍ତି, ତେଣୁ ମୋର ଆଉ କୌଣସି ଦାୟିତ୍ୱ ପାଳନ କରିବାର ନାହିଁ। ସିଏ ଯେତେବେଳେ ଏମିତି ଗୋଟେ ସମ୍ପର୍କରେ ଛନ୍ଦି ହେଇପାରନ୍ତି, ତାହେଲେ ତ ସେ ନିଜ ଦାୟିତ୍ୱ ନିଜେ ନେଇପାରିବେ ନା, ତାକୁ ନେବାକୁ ପଡ଼ିବ। ମୁଁ ଆଉ ସେ ଘରକୁ ତାଙ୍କ ସ୍ତ୍ରୀ ହେଇ ଫେରିବିନି, କେବେ ବି ଫେରିବିନି, କେବେ ବି ନୁହେଁ।
ମୁଁ ଏବେ ଆସୁଛି ଆଶା, ମୋର କିଛିଟା କାମ ଅଛି, ମୁଁ ପରେ ଆସିବି।
ସତ କଥା ହେଲା, ଜଣେ ନାରୀର କଷ୍ଟ ଜଣେ ନାରୀ ହିଁ ବୁଝିପାରିବ, କାରଣ ଏ ପୃଥିବୀରେ ସବୁ ପୁରୁଷ ନିର୍ବୋଧ। କାରଣ ତମ ସ୍ୱାମୀ ବି ସେମିତି ଏକଦମ ନିର୍ବୋଧ, ନହେଲେ ସେ ନିଜ ସ୍ତ୍ରୀର ମୂଲ୍ୟ କ'ଣ ବୁଝିପାରିନଥାନ୍ତା? ତାଙ୍କୁ କିଏ ପ୍ରକୃତରେ ଭଲ ପାଏ ସେ କଥା ସେ ବୁଝିପାରିଲେନି। ସବୁ ପୁରୁଷ ହିଁ ସେମିତି, ସବୁ ଗୋଳମାଳ କରିବେ ସେଇ, ଆଉ ସବୁ ସମାଧାନ ବି କରିବେ ସେଇ।
ମୁଁ ଯେବେ ବଡ଼ ହେବି, ମୁଁ ନିର୍ବୁଦ୍ଧିଆ ଲୋକ ହେବିନି, ମୁଁ ବୁଦ୍ଧିଆ ଲୋକ ହେବି।
ହଉ।
ତମମାନଙ୍କ ଦ୍ୱାରା କିଛି ହବନି। ଆଶାକୁ ମୁଁ ଫେରେଇ ଆଣିବି, ମୁଁ ଯିବି।
ଆରେ ମୁଁ ବି ଯିବି।
ତୁ କାହିଁ ଯିବୁ?
ଆରେ ତୁ ଏକା ଗଲେ ମୋର ତୋ ଉପରେ ଭରସା ନାହିଁ, ସେଇଥିପାଇଁ ମୁଁ ତୋ ସାଙ୍ଗେ ଯିବି।
ହଁ, ଠିକ ଠିକ, ଆମେ ବି ଯିବୁ, ଚାଲ।
ନାଇଁ ନାଇଁ, ଆଶୁ ଆଉ ମୁଁ, ଆମେ ଦୁଇ ଜଣ ହଉଛୁ ସିନିୟର ସିଟିଜେନ। ଆମେ ଆଉ କାହାକୁ ଆଲାଉ କରିବୁନୁ ନା କ'ଣ ଆଶୁ?
ହଁ।
ହେଲେ ବାବା, ଆପଣମାନେ ପାରିବେ ତ?
ଦେଖ ପାରୁଛୁ କି ନାହିଁ। ତମମାନଙ୍କଠୁ ଆମେ ଦି ଜଣ ବେଟର ପାରିବୁ।
ବାବା, ଟିକେ ରୁହନ୍ତୁ।
ତମେ ନା ଏକଦମ ଠିକ କଥା କହିଛ, ତମେ ଅନ୍ୟମାନଙ୍କ ଠାରୁ ପୁରା ଅଲଗା ହବ। ଆଉ ଏଇ ସବୁ କଥା ତମ ଭଳି ଯୋଉ ପୁଅମାନେ ବୁଝିପାରିବେ, ସେମାନେ ବର୍ତ୍ତମାନ ପିଲାମାନଙ୍କ ଠାରୁ ପୁରା ଅଲଗା ଆଉ ବୁଦ୍ଧିମାନ ହେବେ। ସେମାନେ ଝିଅମାନଙ୍କୁ ଆଉ ସେମାନଙ୍କର ହୃଦୟକୁ ଭଲ ଭାବରେ ବୁଝିପାରିବେ। କିନ୍ତୁ ଜାଣିଛ, ପୁଅମାନେ କିନ୍ତୁ ଝିଅମାନଙ୍କଠୁ ପୁରାପୁରି ଅଲଗା। ସେମାନେ ନା ବୟସ୍କ ଲୋକମାନଙ୍କ ଭଳି କଥା ହୁଅନ୍ତି।
ଝିଅମାନେ ସେମାନେ ପରିବର୍ତ୍ତନ ହେବେ ନା ସେମିତି ରହିବେ? ଝିଅମାନେ ଭଲ ହେଇଯିବେ ନା? ସେ ଆଉ ମୋ ମା ପରି ଦୁଷ୍ଟ ଖରାପ ହେବେନି?
ମୁଁ ଏ ବିଷୟରେ ତମକୁ ଆଉ କ'ଣ କହିବି ରୋହିତ, ସମସ୍ତେ ତମ ମା ପରି ନୁହନ୍ତି। ସିଏ ତମର କିଛି କରିପାରିବନି ରୋହିତ।
ସିଏ କିଏ?
କ'ଣ ପ୍ରକାଶ, କିଛି କହିବୁ?
ବାବା, ଆଶୁ ଅଙ୍କଲ, ଆପଣମାନେ ଯାଉଛନ୍ତି, ହେଲେ ମୁଁ ବହୁତ ଭୁଲ କରିଛି ଆଉ ସେଇଥିପାଇଁ ସେ ମୋ ଉପରେ ରାଗିଛି। ମୋ ବ୍ୟବହାର ପାଇଁ ସେ ଫେରି ଆସିଲାନି।
ଆପଣମାନେ ତାକୁ ଟିକେ ମୋ ବିଷୟରେ ଭଲ କହିବେ, ଆଉ କହିବେ ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟ ପାଉଛି, ଆଉ ବହୁତ ଅନୁତାପ ବି କରିସାରିଲିଣି। କିନ୍ତୁ ସତରେ ମୁଁ ମଣିଷ ହିସାବରେ ଖରାପ ନୁହେଁ।
ଆମେ କ'ଣ କହିବୁ ସେଟା ଆମେ ଡିସାଇଡ୍ କରିବୁ, ତୁ ସେ ବିଷୟରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ବାବା, ଆପଣମାନେ ତ
ଡେରି ହେଇଯାଉଛି, ଆସୁ।
ବାବା।
ଭାଇ, ଜଣେ ରିଫ୍ୟୁଜ୍ କଲେ କେମିତି ଲାଗେ ବୁଝିପାରୁଥିବ ନିଶ୍ଚୟ। ମାନେ ମୋ କହିବା କଥା, ତମ ମନ ଭିତରେ ପଶି ଭାଉଜ ତମକୁ କେମିତି କଷ୍ଟ ଦଉଛନ୍ତି ଦେଖୁଛ ତ? ଆଉ ଗୋଟେ ସମୟରେ ତମେ ତାଙ୍କୁ
ଏଇ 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 ଏଇ, ହଁ, ଭାଇ ପଛରେ ଲାଗିଛୁ ନାଇଁ?
ଭାଇ,
ହଁ, ଦେଖୁଛି ବହୁତ ବଡ଼ ବଡ଼ କଥା କହିଲୁଣି, ତୋର ଭାରି ସାହସ ହେଇଗଲାଣି।
ଭାଇ କାଟୁଛି, ଛାଡ଼ ଭାଇ। ଭାଇ, ସରି ଭାଇ, ଦେଖିଲ ଭାଇ,
ହଁ,
ଆରେ କ'ଣ ଭାଇ ଦେଖିଲ, ତୋର ସବୁବେଳେ ଭୁଲ ଭାଲ କଥା, ତୋର ସ୍ଥାନ କାଳ ଜ୍ଞାନ ନାହିଁ। ଦେଖୁଛୁ ଭାଇଙ୍କର ମେଣ୍ଟାଲ କଣ୍ଡିସନ ବର୍ତ୍ତମାନ କ'ଣ, ଏଇଟା ଥଟ୍ଟା ମଜା। ଦେଖ ଏଇ ସିଚୁଏସନରେ କେମିତି କଥାବାର୍ତ୍ତା କରାଯାଏ ଶିଖ। ଭାଇ ତମେ ମତେ କୁହ, ଏ ସିଚୁଏସନରେ ତମେ କ'ଣ ଫିଲ୍ କରୁଛ?
ଏଇ ତୁ ବି ସେୟା କହିଲୁ।
ଭାଇ ଭାଇ ଭାଇ, ସରି ସରି ସରି, ଭାଇ, ସରି, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ହଁ,
ସତରେ ଭାଇ, ଆଜି ପିଲାଦିନର କଥା ମନେ ପଡ଼ିଗଲା।
ହଁ ଭାଇ, ଭାଇ ତମେ ନା ବହୁତ ବଦଳି ଯାଇଥିଲ।
ଆଉ ବଦଳିବିନି,
ପ୍ରମିସ୍।
ପ୍ରମିସ୍।
ତମମାନଙ୍କୁ ଏମିତି ଦେଖିଲେ ମା ବହୁତ ଖୁସି ହବ, ଆଉ ସବୁଠାରୁ ଅଧିକା ଖୁସି ହେବେ ଜେଜେମା।
ଆଚ୍ଛା, ଅପା ଆସିବେ ତ?
ନିଶ୍ଚୟ ଆସିବେ। ଜେଜେବାପା ବଡ଼ ମାଙ୍କୁ ଆଣିବାକୁ ଯାଇଛନ୍ତି ମାନେ ସେ ନିଶ୍ଚୟ ନେଇକି ହିଁ ଆସିବେ।
ଆପଣମାନେ ମୋ ପାଖକୁ ମାନେ?
ଆରେ ମା, ତତେ ଆମେ ଫେରେଇ ନେବାକୁ ଆସିଛୁ।
ଆସୁ, ଟିକେ ରହ, ମୁଁ କହୁଛି। ଶୁଣ ଆଶା, ମୁଁ ସେଇଥିପାଇଁ ଆସିନି, ମାନେ ମୁଁ ତୋତେ ଫେରିଯିବା କଥା କହିବାକୁ ଆସିନି।
ମାନେ?
ଶୁଣ ଆସୁ, ମୋ ବୋହୂକୁ ମୁଁ ଫେରିବା କଥା କହିପାରେ, କିନ୍ତୁ ମୋ ଝିଅକୁ ମୁଁ ଫେରିବା କଥା କହିପାରିବିନି। ଆସୁ, ତୋ ପୁଅ ଯଦି ମୋ ଝିଅ ସହିତ ଏଭଳିଆ ବ୍ୟବହାର କରିଥାନ୍ତା, ତାହେଲେ ମୁଁ କ'ଣ ପ୍ରିୟାକୁ ଫେରିଯିବାକୁ କହିଥାନ୍ତି? ଆଶା, ତୁ ସେଠିକି କେବେ ବି ଫେରିବୁନି। ତୁ ଏତେ ଶୀଘ୍ର ହାରିଯାଆନି କି ତାକୁ ଛାଡ଼ନି। ପ୍ରକାଶକୁ ଆଉ ଟିକେ ବୁଝିବାକୁ ଦେ, ସିଏ କ'ଣ ପାଇଛି ଆଉ କ'ଣ ହରେଇଛି, ସିଏ ତୋର ମୂଲ୍ୟଟା କ'ଣ ବୁଝୁ। ତାକୁ ଆଉ ଟିକେ ଟେନସନରେ ରହିବାକୁ ଦେ, ତା ଜୀବନଟାକୁ ଏତେ ଇଜି କରିଦେନି।
ବାବା, ଆପଣ ସିରିୟସଲି କଥା କହୁଛନ୍ତି?
ଏକ୍ଜାକ୍ଟଲି, ଏଇ କଥା ହିଁ ମୁଁ କହିବାକୁ ଆସିଛି।
ମୁଁ ମୋ ଛୋଟବେଳୁ ମୋ ବାବାଙ୍କୁ ହରେଇଛି, ଆଉ ମୋ ବାବାଙ୍କୁ ମୁଁ ବହୁତ ମିସ୍ କରିଛି। କିନ୍ତୁ ଆପଣଙ୍କ ଭିତରେ ମୁଁ ମୋ ବାବାଙ୍କୁ ଦେଖୁଛି।